ଠାକୁରମୁଣ୍ଡା ଥାନା ହାଣ୍ଡିଫୁଟା ଛକ ନିକଟରେ ସାର ଦୋକାନୀ ଉପରେ 7 ଜଣ ଡକାୟତ ଅଚାନକ ଆକ୍ରମଣ କରି ବନ୍ଧୁକ ମୁନରେ ଲୁଟି ନେଇଛନ୍ତି 80,000 ଟଙ୍କା। ବନ୍ଧୁକରୁ ଗୁଳି ଫୁଟାଇବା ବେଳେ ଦୋକାନୀଙ୍କ ସାହସ ପାଇଁ ଡକାୟତ ହାତରୁ ଖସି ପଡ଼ିଥିଲା ବନ୍ଧୁକ, ଫଳରେ ଗୁଳି ବାହାରି ଯାଇଥିଲା। ଘର ଭିତରେ ପଶି ତାଙ୍କ ସ୍ତ୍ରୀକୁ ଆକ୍ରମଣ କରିବା ବେଳେ ସେ ରାସ୍ତାକୁ ବାହାରି ଆସି ଲୋକଙ୍କୁ ଡାକିବାରୁ ଖସି ଚାଲି ଯାଇଥିଲେ ଡକାୟତ। ଘଟଣା ପ୍ରକାଶ କରୁଛୁ, ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ହାଣ୍ଡିଫୁଟା ଛକ ନିକଟରେ ରମେଶ ନାଥଙ୍କ ଘର ଏବଂ ସାର ମଞ୍ଜି ଦୋକାନ କରିଛନ୍ତି। ସନ୍ଧ୍ୟା 6ଟା 20 ମିନିଟରେ 3ଟି ମୋଟର ସାଇକେଲରେ 7 ଜଣ ଡକାୟତ ଆସି ଦୋକାନ ଆଗରେ ଠିଆ ହୋଇଥିଲେ। ଦୋକାନ ଘର ଭିତରକୁ ପଶି ବିଲାତି ଓ କୋବି ମଞ୍ଜି ମାଗିଥିଲେ। ମଞ୍ଜି ଦେଖାଇବା ବେଳକୁ 2 ଜଣ ବନ୍ଧୁକ ଦେଖାଇ ଲୁଟ୍ ଆରମ୍ଭ କରିଥିଲେ। ଡକାୟତ ହାତକୁ ରମେଶ ପିଟିବା ଫଳରେ ରିଭଲଭର ଖସି ଗୁଳି ଗୋଟିଏ ବାହାରି ଯାଇଥିଲା। ଅନ୍ୟମାନେ ଘର ଭିତରେ ପଶି ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ଆକ୍ରମଣ କରିଥିଲେ। ମହିଳା ଜଣକ କୌଶଳକ୍ରମେ ଖସିଯାଇ ରାସ୍ତାର ଅନ୍ୟ ପାର୍ଶ୍ୱରେ ଥିବା ଲୋକଙ୍କୁ ବଡ଼ ପାଟିରେ ଡାକିଥିଲେ। ସାମ୍ନାରେ ଘର ଲୋକ ଆସିବାରୁ ଡକାୟତ ତାଙ୍କୁ ମାଡ଼ ଦେବା ସହ ସାର ଦୋକାନକୁ ଲୁହା ରଡରେ ମୁଣ୍ଡକୁ ପିଟି ଫଟାଇ ଦେଇଥିଲେ। ମାତ୍ର ଅପରେସନ ଠିକ୍ ଭାବରେ ନ ହେବା ଫଳରେ 80,000 ଟଙ୍କା ନେଇ ମୋଟର ସାଇକେଲରେ ଚାଲି ଯାଇଥିଲେ। ଗୋଟିଏ ମୋଟର ସାଇକେଲ ଠାକୁରମୁଣ୍ଡା ଦିଗରେ ଯାଇଥିବା ବେଳେ ଅନ୍ୟ ଗାଡ଼ି ଗୁଡ଼ିକ ଆନନ୍ଦପୁର ଅଭିମୁଖେ ଯାଇଥିଲା। ରମେଶ ଆହତ ଅବସ୍ଥାରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସିତ ହେବା ପରେ ଥାନାରେ ଏତଲା ଦେଇଛନ୍ତି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଆସି ଅନୁଧ୍ୟାନ କରିବ। ଠାକୁରମୁଣ୍ଡା ଥାନା ଅଧିକାରୀ ସାବିତ୍ରୀ ଦଳେଇ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି। ଠାକୁରମୁଣ୍ଡାରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।